ସାଙ୍ଗ ସାଙ୍ଗରେ ଲାଷ୍ଟ ଦେଖା। ତ ସାଙ୍ଗ, ଭିଡ଼ିଓ ସବୁବେଳେ ଦେଖିବୁ ହେଲା, ଆଉ ସାଙ୍ଗକୁ ସବୁବେଳେ କଣ୍ଟାକ୍ଟ କରିବୁ, ସବୁ ସାଙ୍ଗମାନଙ୍କୁ। ତ ଇଏ ତୋ ସାଙ୍ଗରେ ବଣ୍ଡିଂ କେତେ ବର୍ଷ ହେଲା? 4 ବର୍ଷ। +2 2 ବର୍ଷ, ଏଠି 2 ବର୍ଷ, 4 ବର୍ଷ ବଣ୍ଡିଂ।
ହ୍ୟାଲୋ, ହାଇ, ନମସ୍ତେ ମୋର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବହୁତ ଭଲରେ ଥିବେ ଏବଂ ମସ୍ତ ଥିବେ। ତ ଆପଣମାନେ ଭଲରେ ରହିବେ ବି ଦରକାର। ତ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଟାଇଟଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଆଜି କେଉଁ ଟପିକ୍ ଉପରେ ଭିଡ଼ିଓ ହେଉଛି। ତ ଆଜି ବେଡ଼ିଂ ପୁରା ନେଇକି ପଳେଇବି ଘରକୁ। ତ ବର୍ତ୍ତମାନ ବେଡ଼ିଂ ପୁରା ରେଡ଼ି କରିସାରିଛି। ତ ମୁଁ ଆପଣଙ୍କୁ ଦେଖେଇବି ସବୁ, ଫୁଲ୍ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି।
चलो भाई, देखो अब मैं क्या करता।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସବୁ ଜିନିଷ ପ୍ୟାକିଂ କରିଦେବା, ହଷ୍ଟେଲରୁ ଘରକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ତ ବାକ୍ସଟା ଦେଖନ୍ତୁ, ବାକ୍ସରେ ସବୁ ଜିନିଷ ନେଇକି ଯିବା। ତ ଏ ସାଇଡ଼୍ରେ ସବୁ ଜିନିଷ ଅଛି। ତ ଟୋଟାଲି ବର୍ତ୍ତମାନ ଚାରି ଜଣ ଅଛି ଆମ ରୁମ୍ରେ। ଦେଖନ୍ତୁ, ଜଣେ ଜଣେ ଦୁଇ ଜଣ ଶୋଇଗଲେଣି। ତ ବର୍ତ୍ତମାନ 11:30 ହେଇଗଲାଣି। ଦେଖନ୍ତୁ, ଏଠି ବିନୟ ବି ବର୍ତ୍ତମାନ ପ୍ୟାକିଂ କରିସାରିଲେଣି, ସେ ବି ଘରକୁ ପଳେଇବେ। ଦେଖନ୍ତୁ, ଆଜି ବିନୟ ମୋର ଲାଷ୍ଟ ଦେଖା। ତ ହଷ୍ଟେଲର ଭିଡ଼ିଓ ଆଉ ଆସିବନି। ଦେଖନ୍ତୁ, ବେଡ଼ିଂ ପୁରା ଗୁଛି ଦିଆଯାଇଛି। ଏ ରୁମ୍ ବର୍ତ୍ତମାନ, ଏ ରୁମ୍ରୁ କାଲି ପଳେଇବା, ମାମୁଁ ଆସିବେ, ମାମୁଁଙ୍କ ସହ ଯିବି।
ଏବେ ଆଉ ଆପଣମାନେ ହଷ୍ଟେଲ ଭିଡ଼ିଓ ଦେଖିବା ପାଇଁ ପାଇବେନି। ପୁରୀ ଏବେ ଘରକୁ ପଳଉଛି, କାଲି ଘରକୁ ସେ ପଳେଇବ। ଘରକୁ ଗଲା ପରେ ସେ ଘରୁ ତାର ଗାଁର ଭିଡ଼ିଓ ସବୁ ଛାଡ଼ିବ, ପାଠ ପଢିବ, ସେଥିପାଇଁ ଭିଡ଼ିଓ ରେଗୁଲାରଲି ଛାଡ଼ି ପାରିବନି। ହେଲା, ସେ ସର୍ଟ ଭିଡ଼ିଓ ସବୁ ଛାଡ଼ିବ, ଦେଖିବେ ଆପଣମାନେ। ହେଲା, ଆମେ ବି ଆଉ ଚାରି ଜଣ ପିଲା ଅଛୁ, କାଲି ଆମେ ସମସ୍ତେ ପଳେଇଯିବୁ।
ତ ଆଗ ରୁମ୍ରେ ତ ଆପଣମାନେ ଜାଣନ୍ତି, ୟା ସାଇଡ୍ ଯେ ରୁମ୍ ଅନ୍ଧାର ହେଇଛି, ତ ସେ ରୁମ୍ରେ ସମସ୍ତେ ପଳେଇ ଯାଇଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବହି ଗୁଛା ସରିଗଲା, ତ ଘରକୁ ଯିବ, ତ ଘରେ ପଢ଼ାଯିବ।
इतना ओवर एक्टिंग नहीं करने का।
ଛଅଟା ବହି ଦେଖନ୍ତୁ ଆପଣ, ଛଅଟା ବହି। ଆଉ ହଷ୍ଟେଲରେ ପଢ଼ି ହେବନି, କାହିଁକିନା କୋର୍ସ ଆମର କମ୍ପ୍ଲିଟ୍ ହେଇଗଲାଣି, ଆମର ପଢ଼ା ବି ମାନେ ସରିଯିବ ଆଉ କିଛି ମାସ ପରେ, କିଛି ମାସ ନୁହେଁ, ଆଉ ଗୋଟେ ମାସ ପରେ ପଢ଼ା ସରିଯିବ। ତ ବର୍ତ୍ତମାନ ବେଡ଼ିଂ ନେଇ ଘରକୁ ପଳେଇବା, କାଲି ଆପ୍ଲିକେସନ ଦେବା ସାର୍ଙ୍କୁ, ତାପରେ ପଳେଇବା। ତ ସବୁ ଜିନିଷ ସଜାଡ଼ିକି ନେବା ପାଇଁ ପଡ଼ିବ, କାହିଁକି ନା ବାକ୍ସରେ ତ ସବୁ ଜିନିଷ ଧରିବନି। ତ ସେଥିପାଇଁ ବାକ୍ସରେ ସାଇଜ କରି ରଖିଲେ ତ ସବୁ ଜିନିଷ କିଛି ତ ଯିବ। ତ ଦେଖନ୍ତୁ, ବେଡର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ବହୁତ ସିରିୟସ୍ କଣ୍ଡିସନ। ଦେଖନ୍ତୁ ଏଇ ଟେବୁଲ, ତ ଏଇ ଟେବୁଲରେ ମୁଁ ସବୁ ଜିନିଷ ରଖେ, ତ ଆପଣମାନେ ଦେଖିଛନ୍ତି ଅଧିକାଂଶ ଟାଇମରେ। ତ ଏ ଟେବୁଲଟା ଖାଲି କରି ମାନେ ଖାଲି ହେଇଯିବ।
ଟେବୁଲ ବନ୍ଦ ହେଇଯିବ।
ଟେବୁଲଟା ତମେ ନେବ?
ନା ତ।
ଟେବୁଲଟା ନେଇ ନେବ, ଆଉ କିଛି ନାହିଁ ନା, ପଳେଇଯିବି, ଆଉ କଣ ରହିବ? ଟେବୁଲରେ ରଖିତେ ସୁବିଧା ହେଲା, ବ୍ଲୁଟୁଥ, ଚାର୍ଜର, ସବୁ ଜିନିଷ ରଖିତେ ସୁବିଧା ହଉଥିଲା।
ଟେବୁଲ ନେଇ।
ତ ଏ ଟେବୁଲରେ ସବୁ ଜିନିଷ ରୁହେ, ମାନେ ଆପଣମାନେ ତ ଦେଖିଛନ୍ତି, ତ ସବୁ ଜିନିଷ ଅଛି। ତ ଟେବୁଲଟା ମୁଁ ଘରକୁ ନେଇକି ପଳେଇବି, କାହିଁକି ନା ମୁଁ ଏଇନେ ସବୁ ରଖେ, ତ ସେଥିପାଇଁ ଘରକୁ ନେଇ ପଳେଇବି, ମୁଣ୍ଡି ମୁଣ୍ଡି ନେଇକି ଯିବି। ଆପ୍ଲିକେସନଟା କଲା ହଁ, ଏଠି ଆପ୍ଲିକେସନଟା ଲେଖିଦବ।
ସାବୁନ ବ୍ୟାଗ ଉପରେ ରଖିଦବ।
ଦେଖନ୍ତୁ, ଆପ୍ଲିକେସନ ଲେଖିକି ରଖିଛି, କାଲି ଆମ ଡାଇରେକ୍ଟର ସାର୍ଙ୍କୁ ଦେବି, ତାପରେ ଯିବି ହଷ୍ଟେଲ। ହଷ୍ଟେଲ ଛାଡ଼ିକି ଯିବି, ହଷ୍ଟେଲ ଯିବି କଣ, ହଷ୍ଟେଲ ଛାଡ଼ିକି ଯିବି, କାହିଁକି ନା ହଷ୍ଟେଲରେ ଅଛି, ତ ଆପ୍ଲିକେସନ ନଦେଲେ ତ ସାର୍ ଛାଡ଼ିବେନି, ଆଉ ଗାର୍ଡିଆନ ସାଇନ୍ ମାରିଦବ। ତ ମାମୁଁ କାଲି ଆସିବେ, ତ ମାମୁଁ ସିଗ୍ନେଚର କରିବେ, ତାପରେ ସାର୍ ଛାଡ଼ିବେ କହିଛନ୍ତି। ତ ଏଇଟା ଭଲସେ ରଖିବା ପାଇଁ ପଡ଼ିବ। ଜାଗା ଧରିବେ ନା, ପୁରା ସନ୍ଦେହ ଲାଗୁଛି। ଗୋଟେ ଖାତା, ଖାତା ଦେଖନ୍ତୁ, ନୋଟ ଖାତା।
ଆଉ କିଛି ଅଛି?
ନୋଟ ଖାତା।
ଏତେ ଖାତା ତ?
ହଁ, ଆହୁରି ଗୋଟେ ବି ନା ଏପଟେ। ଏଇଟା ହସ୍ପିଟାଲରେ ନୋଟ ତ ଭାଇ ଜମା ତ ହେଇନାହିଁ, ଆମେ ତ ଖାଲି ଏସ୍ଆର୍ ନୋଟ ଦେଖିଲେ।
ରଖିଛ, ମୁଁ କାଢି ଦଉଛି ପୁରା ସବୁ ବାକ୍ସ କାଢି ଦଉଛି, ତମେ ଆଳୁ
ହଁ, ସବୁ କାଢି ଦିଅ।
ବ୍ୟାଣ୍ଡେଜ ଫ୍ୟାଣ୍ଡେଜ।
ଏଟା ଥାଉ, ଆପ୍ଲିକେସନ ଗୁଡ଼ା ଥାଉ ସାଇଡ୍। କ୍ୱେଶ୍ଚନ ପ୍ରାକ୍ଟିକାଲ ପେପର ନବ?
ଲେଖିଲେ।
ହଁ।
ନା, ଲେଖିଦେଇଛି ସବୁ।
ହଁ?
ସବୁ ଲେଖିଦେଇଛି ମୁଁ।
ଲେଖିଦେଇଛ?
ହଁ।
ରଫ ଖାତା। ଆରେ, ଗୋଟେ ଖାତାରୁ କାଗଜ ଚିରିବା ପାଇଁ ପଡ଼ିବ, ଆପ୍ଲିକେସନ କାଲି ଲେଖିତେ ହବ। ଆଜି ଆପ୍ଲିକେସନ ଲେଖିଦେବି ନାହିଁ?
ହଁ, ଲେଖିବ।
ହଁ?
ଆଜି ଯେ ଦେଇଥିଲି ତମକୁ।
ହଁ, ଯେଟା।
ଗୋଟେ କାଗଜ ଚିରି ରଖ, ଗୋଟେ କାଗଜ ଚିରି ରଖ, କାମ ଦାମ ସବୁ ଭରି ସାର, ତାପରେ ଲାଷ୍ଟ ଇଏ କରିବ।
କାଲି ଆପ୍ଲିକେସନ ଦେଇଦବା, ସରିଯିବ। ଆଜି ଆମ ଆଜି ସରିଦବା, ବାସ୍। ସବୁ ପ୍ୟାକିଂ ଜାଗା ହଉଛି ନା?
ହଁ, ମୁଁ ଜାଗା କରିଦେବି ପା। ଏଇଟା ଭରିବ ତ?
ହଁ।
ଏଇଟା
ହଁ, ସେଇଟା ଇଏ ପା।
ହଁ।
ନୋଟ ଗୁଡାକ।
କେତେଟା ଲେଖା ନୋଟ? ଛଅଟା ସବଜେକ୍ଟର ଛଅଟା ଖାତା ବନିନଥିବ, ସବୁର ତ ନୋଟ ବନିନଥିବ, କଲେଜ ବନିଥିବ, ବାୟୋକେମିଷ୍ଟ୍ରି ବନିଥିବ।
ସବୁଟାର ବନାଇଛି, ଖାଲି ହସ୍ପିଟାଲ ହିଁ ନାହିଁ। ହସ୍ପିଟାଲର ନୋଟ ତ ଲଗାଇନି।
ଆଉ କିଛି ଭରିବ?
ଆଉ ତ କିଛି ମୋ କଣ କରିବା?
ସବୁ ସବୁ ଯାହା କହିବ ସବୁ କରିଦେବି, ସେଇଟା କରିଦେବି।
ଏଇଟା ଏମିତି ଥବ ହେଲା ଦାସ ଏକା।
ଦେଖ, ତମ ସବୁ ଜିନିଷ ଜାଗା କରିଦେବି, ଦେଖ।
ଗୋଟେ ପେନ୍ ରହିବ, ଲେଖା ହବ। ପେନ୍ ଗୋଟେ ଥାଉ। ମୋଟା ଧରିବି।
ସବୁ ଧରିବ। ତୁମେ ଯିବ ତ ଗୋବର ଦେବି।
ନା, ମୁଁ ଯିବିନି ସେଇଟା। ତାପରେ ଏସବୁ ଡ୍ରେସ୍ ପଟା କିଣିଛୁ?
କର କିସ ବାହାରିଛ ସବୁ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଭରା ହବ।
ଏଁ?
ଏଇଟା ତ ଭରା ହବ।
ହଁ।
ଏଇଟା ରହିଲା।
ୟାକୁ ସବୁ କାଲି।
ଆଉ ଯାହା ଭରିବ ଡ୍ରେସ୍ ସବୁ ଏଇଠିକି ଆମକୁ।
ସବୁ ଡ୍ରେସ୍ ଗୁଡାକ ତ ଇଏ ସୁଟ୍ ସାର୍ଟ ପିନ୍ଧିବି।
ଡ୍ରେସ୍ ଛଡ଼ା ଅଲଗା କିଛି ଜିନିଷ ନାହିଁ ତ?
ଏଁ?
ଡ୍ରେସ୍ ଛଡ଼ା ଅଲଗା ଜିନିଷ କିଛି ନାହିଁ ତ?
ନା।
ବାହାର କର, ବାହାର କର, ଡ୍ରେସ୍ ବାହାର କର। କାଲି ପିନ୍ଧିକି ବାହାର କର, ସବୁ ବାହାର କର। କାଲି କିଛି ପିନ୍ଧିନି ତ ନେଇଯିବ।
ଗଲେ ତ କାଚ ହବ।
କାଲି ଦେଖ, ତୁମେ ସୁଟ୍ ପିନ୍ଧିକି ଯିବ ଏଟା।
ହଁ, ସେଟା ସୁଟ୍ ପିନ୍ଧିକି।
ଆଉ ସାର୍ଟ ପିନ୍ଧିବ ଏଇଟା।
ସାର୍ଟ।
ଏଇଟା ପାଇକି ଯିବ।
ଯେଇଟା ହଉ ତ ଗୋଟେ ପିନ୍ଧା ହବ।
ହଁ, ଏଇଟା ପିନ୍ଧ, ଏଇଟା ପିନ୍ଧ, ଏଇଟା ପିନ୍ଧ, ଏଇଟା ବାହାର ରଖ।
ବାହାର ଥାଉ ନା?
ଆଉ ସବୁ କାଢ।
ବାସ୍।
ଏଇଟାକୁ ତାର ରଖ, ଆଉ ସବୁ ବାହାରକୁ ବେଡ଼ ପକାଅ, ବାହାର କର ଦେଇକି। ସେଟା ଭାଙ୍ଗ କର, ସବୁ ଭାଙ୍ଗ କର। ଏଟା ଲେଖା ତୁମର।
ନା, ସେଟା ମୋର ନୁହେଁ।
ତାର ଭାଙ୍ଗ କର, ଯାହା ଅଛି ସବୁ ଭାଙ୍ଗ କର, ଯାହା ଏଇଠି ଭାଙ୍ଗ କରି ରଖ, ମୁଁ କହୁଛି। ଥାଳି ଗଲା ତାଟିଆ।
ହଁ।
କାଲି ଆମ ସାଙ୍ଗରେ ଖାଇଦେବ, ଯାହା ଅଛି ସବୁ ଟା କେତେ ପିସ୍ କାମ ମୁଁ କରିଦେବି ପରେ ହଜିଯିବ।
College dress.
ସବୁ ଭାଙ୍ଗ କର, କଥା ଭାଙ୍ଗ କର।
ଗଣେଶ ଗାଡ଼ି ଆଉ।
କଥା ଭାଙ୍ଗ କର, ଭାଙ୍ଗ କର କଥା।
ମାନେ ଭଲସେ ରଖା ହବ ନା?
ଭାଙ୍ଗ କର, ମାସ ବାଲ୍ଟି ଅଛି।
ନା, ବାଲ୍ଟି ତ ମୁଁ ଆଣିନଥିଲି। ପ୍ଲସ୍ ଟୁରେ ବି ବାଲ୍ଟି କଣ ନେଇକି ଯାଇନଥିଲି, ମୁଁ ଦେଇ ନଥିଲି। 11:30 ହେଇଗଲାଣି ସାଙ୍ଗମାନେ। ମାନେ ଏତେ ରାତିରେ ପ୍ୟାକିଂ ଚାଲିଛି, କାହିଁକି ନା ସକାଳେ ଟିକେ ଉଠିବା ପାଇଁ ଲେଟ୍ ହୁଏ। ଆପଣମାନେ ତ ଜାଣିଛନ୍ତି ଶୀତ ଟାଇମ୍ ବର୍ତ୍ତମାନ, ତ ଟିକେ ଉଠିବା ପାଇଁ ଲେଟ୍ ହଉଛି। ବେଶୀ ବେଶୀ ଲେଟ୍ ନାହିଁ, 6:30 ହେଇଯାଉଛି। ତ ସେଥିପାଇଁ ଏବେ ପ୍ୟାକିଂ କରିଦେଉଛି, କାହିଁକି ନା ଟାଇମ୍ ହେଇଯିବ କାଲି ନା ଶୋଇଲେ ତ ଜଣା ପଡ଼ିବନି ନା କେତେବେଳେ ଟାଇମ୍ ହେଇଯିବ। ତ ସେଥିପାଇଁ ଏବେ ପ୍ୟାକିଂ କରିଦେଉଛି। ତ କାଲି ଘରେ ପୁରା ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବି।
ये फालतू बातें क्यों बता रहे हो मुझे?
ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ, ମଜା ପୁରା ଲାଗିଯିବ, କାହିଁକି ନା ଆଜି ତ ହଷ୍ଟେଲ ଛାଡ଼ିଯିବି କାଲି, ତ ବହୁତ ଦୁଃଖ ଲାଗୁଛି। ଚାଲିଛି, ଗୋଟେ ପରେ ଗୋଟେ ଜିନିଷ ପ୍ୟାକିଂ ଚାଲିଛି, ସରିବ। ତ ଦେଖନ୍ତୁ ବର୍ତ୍ତମାନ ଅନିଲ।
କାଲି ଘରକୁ ପଳେଇବୁ।
ଆଜି ଅନିଲ ସାଙ୍ଗରେ ଲାଷ୍ଟ ଦେଖା। ତ ଇଏ ମୋ ପ୍ଲସ୍ ଟୁ ସାଙ୍ଗ, ମାନେ ଆମେ ଜାମସୁଲରେ ପଢୁଥିଲେ। ତ ୟାର ମୋର ପ୍ଲସ୍ ଟୁରେ ଦେଖା ହେଇଥିଲା। ତ ଏଠି ମାନେ ଦି ଜଣ ଜାମସୁଲର ସାଙ୍ଗ ଆସିଛନ୍ତି। ତ ଇଏ ଆଉ ଜଣେ ସାଙ୍ଗ, ତ ସିଏ ତା ଘର ହେଲା ଜଳେଶ୍ୱର, ତ ସିଏ ସେଥିପାଇଁ ତା ଘରେ ରହୁଛି, ହଷ୍ଟେଲରେ ରହୁନାହିଁ। ତ ଆଜି ତ ପୁରା ଲାଷ୍ଟ, ମାନେ ଲାଷ୍ଟ ରାତି। ଡାଇଲଗ ଗୋଟେ କହିଲୁ, ବିଦାୟ ଦିଅ ସଜନୀ। କାଲି ମାନେ ବିଦାୟ ଆଜି ତ ହେଇଯିବ ପୁରା। ଦେଖନ୍ତୁ ଅନିଲ ଆମ ଦି ସାଙ୍ଗ ସାଙ୍ଗରେ ଲାଷ୍ଟ ନା। ତ ସାଙ୍ଗ, ଭିଡ଼ିଓ ସବୁବେଳେ ଦେଖିବୁ ହେଲା, ଆଉ ସାଙ୍ଗକୁ ସବୁବେଳେ କଣ୍ଟାକ୍ଟ କରିବି ସବୁ ସାଙ୍ଗମାନଙ୍କୁ। ତ ଇଏ ବି ବେଡ଼ିଂ ନେଇ ପଳେଇବ, ତ ସବୁ ସାଙ୍ଗମାନେ ବେଡ଼ିଂ ନେଇ ପଳେଇବେ। ତ 2 ବର୍ଷ ରହିଲୁ, ତ 2 ବର୍ଷ ଭିତରେ କଣ କଣ ହେଇଛି କହ ତୋ ବିଷୟରେ। ତ ମତେ କିଏ କଣ ଅନ୍ୟାୟ କରିଛି?
ହୁଁ, ବହୁତ।
କିଏ
क्या बोला तूने?
ଅନ୍ୟାୟ କରିଛି ବେଶୀ?
ରୁମର ସବୁ ଛୁଆ।
ପ୍ରଥମ ନାଁଟା ଆସିବ ମୋର।
ସେକେଣ୍ଡ ନା ଆସିବ ଯିଏ ଶୋଇଛନ୍ତି ବର୍ତ୍ତମାନ।
ରତନ।
ରତନ ଭାଇ।
ରତନ ଭାଇ।
ସବୁଠୁ ବେଶୀ ଅନିଲକୁ ହଇରାଣ କରିଛି, ସବୁଠୁ ଅନିଲକୁ ବେଶୀ ହଇରାଣ କରିଛି ମୁଁ। ତାପରେ ବେଶୀ ହଇରାଣ କରିଛି ସେକେଣ୍ଡରେ ବି ମୁଁ, ଥାର୍ଡରେ ବି ମୁଁ।
कैसे कैसे लोग रहते हैं यार यहाँ पर।
ତ ହଇରାଣ କରି କରି ମାନେ ବର୍ଷ ଯାକ ଏମିତି ସାଙ୍ଗସାଥି ମାନେ ମଜାମସ୍ତି କଲେ।
ସବୁଠୁ ବେଶୀ
ତାପରେ ଲାଷ୍ଟରେ ପଳେଇ ଯିବା, କାହିଁକି ନା 2 ବର୍ଷ ଯେତେବେଳେ ଆସିଥିଲେ ଫାଷ୍ଟ ଫାଷ୍ଟ କେହି କାହାରିକି ଚିହ୍ନି ନଥିଲେ। ତ ଏବେ ମାନେ ଏମିତି ବଣ୍ଡିଙ୍ଗ ହେଇଯାଇଛି, ମାନେ ଯଦି ଦୂରେଇକି ଯିବା ତ କଲ୍ ମାନେ ଫାଷ୍ଟ ଫାଷ୍ଟ ତ କଲ୍ କଥା ନହେଲେ ତ ଅସୁବିଧା ହବ, କାହିଁକି ନା ରହୁଛେ ସାଥିରେ ରହୁଛେ। ତ ଆପଣମାନେ ତ ଦେଖିଥିବେ, ମାନେ ଖାଉଛେ ବି ଆମେ ସାଥିରେ।
इतना ओवर एक्टिंग नहीं करने का।
ତ କ୍ଲାସ ବି ଯାଉଛେ ସାଥିରେ। ତ ଘରକୁ ଯେତେବେଳେ ଗଲେ ମାନେ ତ ସାଙ୍ଗମାନଙ୍କ କଥା ମନେ ପଡେ। ତ ଆମେ ଯେତେବେଳେ ପଳେଇବା ସମସ୍ତେ, ତ ଯିଏ ଯାହାକୁ ମିସ୍ କରିବେ, ମୁଁ ଆଶା କରୁଛି, ମୁଁ ଭାବୁଛି ମିସ୍ କରିବେ, କାହିଁକି ନା ମୁଁ ମିସ୍ କରୁଛି ମାନେ ସବୁ ସାଙ୍ଗମାନେ ବି ମିସ୍ କରିବେ। ଠିକ ମିସ୍ କରିବେ?
ନିଶ୍ଚିତ।
ଜମା ନା।
ଯାହା ମିସ୍ କରିବେ, ମିସ୍ କରିବେ କାହିଁକି?
ନିଶ୍ଚିତ ମିସ୍ କରିବା। ଯେତେବେଳେ ଗୋଟେ ବ୍ଲଗ ବ୍ଲଗର।
ବ୍ଲଗର।
You are right bro.
ତୋ ସାଙ୍ଗରେ ବଣ୍ଡିଙ୍ଗ କେତେ ବର୍ଷ କଥା? 4 ବର୍ଷ।
4 ବର୍ଷ।
ପ୍ଲସ୍ ଟୁ 2 ବର୍ଷ, ଏଠି 2 ବର୍ଷ, 4 ବର୍ଷ ବଣ୍ଡିଙ୍ଗ।
इतना अंधेरा क्यों है भाई?
ଲାଇଟ୍ ଅନ୍ ହେଲା। ଆଉ ଏଣ୍ଡ କରିଛି। ତ ବହୁତ ସାଙ୍ଗମାନେ, ତ ବହୁତ ରାତି ହେଇଗଲାଣି।
ତ ବର୍ତ୍ତମାନ ସବୁ ତ ପ୍ୟାକିଂ କରିବା। ତ ପ୍ୟାକିଂ ସାରିଲା ପରେ ତ ଶୋଇବା, କାହିଁକିନା ବହୁତ ରାତି ହେଇଗଲାଣି, ତ ନିଦ ଲାଗିଲାଣି। ତ ସକାଳୁ ସକାଳୁ ଉଠିକି ତ ସବୁ କାମ କରିବାର ଅଛି, କାହିଁକିନା ଘରକୁ ଯିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି, ଘରେ ଦେଖା ହେବି। ତ ରାସ୍ତାରେ କ'ଣ କ'ଣ ହବ ଆଉ ମାନେ ମାମୁଁ ଯେ ଆସିବେ, ତ ସେଠି କ'ଣ କ'ଣ ହବ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି, ବାଏ।